ଓଡ଼ିଶାର ନବୀନ ବାବୁ 2000ରୁ 2020 ଯାଏ, 25 ଯାଏଁ ଯେଉଁ ଶାସନ କରିଛନ୍ତି, ତା ପୂର୍ବରୁ ଆମେ ଦେଖିଛୁ। ମୋ ଗାଁକୁ ଗଲାବେଳକୁ 5ଟା ଘାଇ ଥିଲା। ନବୀନ ବାବୁ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାର ପଟାନ୍ତର ନାହିଁ। ସେ ଇତିହାସ କେହି ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ମୋର କହିବା କଥା, ନବୀନ ବାବୁ ଏବେ ରିଟାୟାର୍ଡ ନିଅନ୍ତୁ। କାହିଁକି ତାଙ୍କର ଯେଉଁ ଇତିହାସ ସେ ରଚନା କରିଛନ୍ତି, ତା ସେଥିରେ କାଳି ନ ଲାଗୁ। ବିଜୁବାବୁଙ୍କ ପୁଅ, ଓଡ଼ିଶାକୁ କହିଲେ ବିଜୁବାବୁଙ୍କୁ ବୁଝାଏ, ସାରା ବିଶ୍ୱ ବିଜୁବାବୁଙ୍କୁ ଜାଣେ। ତାଙ୍କର ପୁଅ ନବୀନ ବାବୁ ସଚୋଟ ଭଦ୍ର ବ୍ୟକ୍ତି, କିନ୍ତୁ ଆଉ ଶାସନରେ ବସିବା କଥା ନୁହେଁ ଆଜ୍ଞା। ନିରାଟ ସତ କଥା। ମାଇକି ଧରି ପାରୁନାହାନ୍ତି, କ'ଣ ଦରକାର ତାଙ୍କର? କ'ଣ ଇତିହାସର କମତି ଅଛି କି ନା ସେ ଇତିହାସ ଆଉ କିଏ ରଚନା କରିପାରିବ? କାହିଁକି ଗୋଟେ ବାହାର ଲୋକଟାକୁ ଆଣିକି ପୁରେଇକି ଏଠି ଫାର୍ସ ଲଗାଉଛନ୍ତି? ତାଙ୍କ ଭୋଟ କମିଛି କେବଳ ବାହାର ଲୋକକୁ ଆଣିକି। ଯଦି ନବୀନ ବାବୁଙ୍କର ଭୋଟ କମିଥାଏ, କେବଳ ବାହାର ଲୋକ ପାଇଁ। ବାବା, ମୁଁ ଯଦି କିଛି ଭୁଲ କହିଛି, ମୋତେ କ୍ଷମା କରିଦେବ। ହେବେ, ସେ ହେବେ, କିନ୍ତୁ ଲାଭ କ'ଣ ବାପା? ସେ ତ ଲୋକଙ୍କ ସାମ୍ନାକୁ ଆସିପାରୁନାହାନ୍ତି। ହେ କି ରାଲି? ସେ ଗୋଟେ ବୟସର ତାରତମ୍ୟ ଥାଏ ଆଜ୍ଞା। ନବୀନ ବାବୁ ପ୍ରାଣ ଭରି ଭଲ ପାଏ। ସେ ମୋ ଚାକିରି ଖାଇଛନ୍ତି। 2000 ମସିହାରେ ଆସିକି ସିଏ ଅରବିନ୍ଦ ବେହେରା ମୋ ଚାକିରି ଖାଇଲେ। କୋର୍ଟ କଲି, ହାଇକୋର୍ଟରେ ବି ମଧ୍ୟ ସେ ତାଙ୍କୁ ଧରିଦେଲେ। ମୁଁ ଚାକିରି ପାଇଲି। ଆଦିବାସୀ ଏକାଡେମୀ ମୁଁ ଥିଲି, ମୁଁ ରିସର୍ଚ୍ଚ ଆସୋସିଏଟ୍ ଥିଲି। ନବୀନ ବାବୁ ମୋ ଚାକିରି ଖାଇଛନ୍ତି, କିନ୍ତୁ ତାଙ୍କୁ ଭଲ ପାଏ। ମୁଁ ଆଜି ପର୍ଯ୍ୟନ୍ତ ଦରିଦ୍ର ହେଇକି ବୁଲୁଛି। ନବୀନ ବାବୁ ମୋ ଚାକିରି ଖାଇଛନ୍ତି, ଅରବିନ୍ଦ ବେହେରା ଆଉ କେତେଟା ଆଇଏଏସ୍ ଅଫିସର, ଖଗେଶ୍ୱର ମହାପାତ୍ର ଥିଲେ ଡାଇରେକ୍ଟର। ମୋର କ'ଣ ଭୁଲ ହେଲା? ମୁଁ ତ ଖଟୁଥିଲି ନା, ମୋତେ ଚାକିରି ଖଣ୍ଡେ ଦେଲେନି। ମୁଁ ହାଇକୋର୍ଟ କଲି। ହାଇକୋର୍ଟର ସେ ଓକିଲକୁ ଧରିକି ମୋ ଫାଇଲ ପଡ଼ିଲା ନାହିଁ ବେଞ୍ଚରେ। ଏ ନବୀନ ବାବୁଙ୍କ ସରକାର। ନବୀନ ବାବୁଙ୍କ ପାଖରୁ ଦେଖିଛି, ଆଦିବାସୀ ଏକାଡେମୀରେ ଦେଖିଛି। ସେ ମୋତେ ପାଖକୁ ଡାକିଛନ୍ତି। ନାଇଁ, ଓଡ଼ିଆ ନ କୁହନ୍ତୁ। ଆରେ, ନବୀନ ପଟ୍ଟନାୟକ ସାର୍ କି କଥା କହୁଛନ୍ତି? ବିଜୁବାବୁଙ୍କ ପୁଅ ପା। ଏ ଯଦି ଓଡ଼ିଶା ତିଆରି ହେଇଥାନ୍ତା ବିଜୁବାବୁଙ୍କ ପାଇଁ, କ'ଣ କହୁଛନ୍ତି? ସେ କ'ଣ କମ୍ ଖାନଦାନର ଛୁଆ ନା କ'ଣ? କିନ୍ତୁ ମୋର ଏତିକି କହିବା କଥା, ନବୀନ ବାବୁ, ତମେ ଆଉ ଯେଉଁ ଇତିହାସ ରଚନା କରିଛ, ସେଥିରେ କାଳି ନ ଲାଗୁ। ସେ କାଳିଟା ଏ ପାଣ୍ଡିଆନ, ସେ କାଳି ହେଉଛି ପାଣ୍ଡିଆନ। ଓଡ଼ିଆର କେହି ଛୁଆ ନାହାନ୍ତି ଚିଫ୍ ମିନିଷ୍ଟର ହେବା ପାଇଁ? ଆପଣ ମୋତେ ଖରାପ ହେବେନି, ଭାଇରାଲ କରିଦେବେ ଲାଗୁଛି, କାରଣ ମୋତେ ଯେଉଁ ଭାବ ଦେଖିଲେଣି। କିନ୍ତୁ ନବୀନ ବାବୁ ସଚୋଟ ବ୍ୟକ୍ତି। ଓଡ଼ିଶାର ଯାହା ନ ହେଇଛି ତାହା ସେ କରିଛନ୍ତି, ଏଇଟା କେହି ଅସ୍ୱୀକାର କରିପାରିବେନି ଆଜ୍ଞା। କ'ଣ ନ କରିଛନ୍ତି କହୁନାହାନ୍ତି? ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଆଜ୍ଞା। ଓହୋ, ସେଇଟା କରିପାରିନାହାନ୍ତି। ଯେଉଁଟା ବିଜୁ ବାବୁ କରିଥିଲେ, ସେଇଟା କରିପାରିନାହାନ୍ତି ନା। ଠକିଛନ୍ତି, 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 ସେଇଟା ସମୟ କହିବ ଆଜ୍ଞା। କିନ୍ତୁ ବିଜୁବାବୁଙ୍କ ପୁଅ ହିସାବରେ ମୁଁ ତାଙ୍କୁ ମାନେ, ସମ୍ମାନ ଦିଏ, କିନ୍ତୁ ମୋ ଚାକିରିଟା ସେ ଖାଇଛନ୍ତି ଆଜ୍ଞା। ଆଦିବାସୀ ଏକାଡେମୀ ରିସର୍ଚ୍ଚ ଆସୋସିଏଟ୍ ଥିଲି। ଅରବିନ୍ଦ ବେହେରା ଆଇଏଏସ୍ ଅଫିସର, ଖଗେଶ୍ୱର ମହାପାତ୍ର ତାଙ୍କର ପଡ଼ିଲାନି। ମୋର କ'ଣ ଦୋଷ ହେଲା ଆଜ୍ଞା? ମୁଁ ବଳି ପଡ଼ିଗଲି। ନାଇଁ, ମୁଁ ସେ ଭଲ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଖାନଦାନୀ ଘରର ଛୁଆ ସେ ଯାଇତା ଘରର ଛୁଆ ନୁହେଁ। କିନ୍ତୁ ରିଟାୟାର୍ଡ ନେବା ଦରକାର, ଆଉ ଦରକାର ନାହିଁ ରାଜନୀତି। ରିଟାୟାର୍ଡ ନିଅନ୍ତୁ। ଆପଣଙ୍କର ସ୍ୱର୍ଣ୍ଣିମ ଇତିହାସ ରଚନା ହେଇଛି, ତାକୁ କାଳିମା କରନ୍ତୁ ନାହିଁ।